ଆସନ୍ତାକାଲିଠୁ ଆରମ୍ଭ ହେବ ଓଡ଼ିଶା ୱିମେନ୍ ଫୁଟବଲ ଲିଗ୍। ଏହା ପୂର୍ବରୁ ଆଜି ଓଡ଼ିଶା ୱିମେନ୍ ଫୁଟବଲ ଲିଗ୍ର ଜର୍ସି ଉନ୍ମୋଚନ କରାଯାଇଛି। ଏଥିରେ ମୋଟ ଛଅଟି ଟିମ୍ ଭାଗ ନେବେ। 30ଟି ମ୍ୟାଚ୍ ଖେଳାଯିବ। ତେବେ Sport Hostel, SAI, STC, OPG Club, Rising Student Club, East Coast Railway ଓ ଓଡ଼ିଶା ପୋଲିସ ଦଳ ଭାଗ ନେବେ। ପ୍ରତି ଟିମ୍ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ବିଜୟୀ ଟିମ୍ ଇଣ୍ଡିଆନ୍ ୱିମେନ୍ ଲିଗ୍ ପାଇଁ ମନୋନୀତ ହେବେ। କଳିଙ୍ଗ ଷ୍ଟାଡିୟମ ଓ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଖେଳାଯିବ ଏହି ମ୍ୟାଚ୍। ମାର୍ଚ୍ଚ 27 ତାରିଖ ଯାଏଁ ଏହି ଲିଗ୍ ଚାଲିବ। ଓଡ଼ିଶା ଫୁଟବଲ ଆସୋସିଏସନ ଓ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଜର୍ସି ଉନ୍ମୋଚନ ଅବସରରେ ଇଣ୍ଡିଆନ୍ ୱିମେନ୍ ଲିଗ୍ ଭୁବନେଶ୍ୱରରେ ଆୟୋଜନ ପାଇଁ ଚେଷ୍ଟା କରାଯାଉଥିବା କ୍ରୀଡ଼ା ବିଭାଗ ସଚିବ ବିଶାଲ ଦେବ କହିଛନ୍ତି।
ଆଜି ବି ସେ ସମସ୍ତଙ୍କୁ ପ୍ରୋତ୍ସାହନ ଦେବାକୁ ଏବଂ government sports.
Odisha Women's League Government of Odisha Department of Sports and Youth Services ଏବଂ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର ମିଳିତ ସହଯୋଗରେ ଅର୍ଗାନାଇଜ କରାହେଉଛି। ଛଅଟା ଟିମ୍ ଏଥିରେ ପାର୍ଟିସିପେଟ୍ କରିବେ ଆଉ ଯେଉଁ ଚାମ୍ପିୟନ ହେବ ସେମାନେ ଇଣ୍ଡିଆନ୍ ୱିମେନ୍ସ ଲିଗ୍ରେ ପାର୍ଟିସିପେଟ୍ କରିବେ, ଏଣ୍ଟ୍ରି ପାଇବେ ଡାଇରେକ୍ଟ। ସୋ 30 ଦିନର ପ୍ରୋଗ୍ରାମ ଅଛି। ପ୍ରତ୍ୟେକ ଟିମ୍ ଦୁଇଟା ମ୍ୟାଚ୍ ଖେଳିବେ ଆଣ୍ଡ ଆମେ ଆଶା କରୁଛୁ ଏଇଟା ଗୋଟେ, ଯେହେତୁ ଜଷ୍ଟ କୋଭିଡ ଚାଲିଛି, ଏଇଟା ସ୍ପୋର୍ଟସ ଜଗତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ।